ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ମୁଁ ଘରେ ବନଉଛି ନା ପୁରା ସାଧା ଅଣ୍ଡା ବିରିୟାନୀ, ଯେନ୍ଟାକି ପୁଅ କହିଲା ଆଜି ବିରିୟାନୀ ଖାଇମି, ତ ତାର୍ ଲାଗି ନା ସାଙ୍ଗେ ସାଙ୍ଗେ ମୁଁ ଟିକେ ବିରିୟାନୀ ବନେଇ ଦଉଛେଁ। ଆଉ କମ୍ ଏକା ବନଉଛେଁ ଆଉ କମ୍ ମସଲାରେ, କମ୍ ତେଲରେ। ଆଉ ଖରା ଦିନ ନା, ତ ସେଥିଲାଗି ସବୁ ଜିନିଷ କମ୍ ୟୁଜ୍ କରିକି ଏକା ବନଉଛେଁ। ଏଟା ଅଣ୍ଡାକେ ସିଝେଇ ଦେଇକି ତାହାକେ ନା ମାନେ ଟିକେ ଭାଜି ଦଉଥିନି। ନାଇଁ ଭାଜିଲେ ତ ଅଣ୍ଡାଟା ଭଲ୍ ନାଇଁ ଲାଗେ ରୋଷେଇ କଲେ, ସେଥିଲାଗି କମ୍ ତେଲ ଦେଇକି ଏକା ଭାଜୁଥିନି। ମୋତେ ନା ଏତେ ଖରା ହଉଛେ ଯେ ତେଲ ଜିନିଷ ଟିକେ ପୁଅକେ ଦେବାର୍ ଲାଗି ଭଲ୍ ନାଇଁ ଲାଗ୍ବା, ହେଥିଲାଗି କମ୍ ତେଲରେ ଏକା ସବୁ ଜିନିଷ ରୋଷେଇ କରିକି ଦେବାର୍ ଲାଗି ଚାହୁଁଛି, ଯେନ୍ଟାକି କମ୍ ତେଲ, କମ୍ ମସଲାରେ। ଆଉ ଏତେ ଗରମ ହଉଛି ନା, ତ ଯଦି ତେଲ ମସଲା ଜାଦା ଖାଇଲେ ଦେହ ଖରାପ ହେବା, ତ ସେଥିଲାଗି ଏକା ନା କମ୍ ତେଲରେ ଏକା ସବୁ ରୋଷେଇ କରବାର୍ ଲାଗି ବହୁତ ଚାହୁଁଛେ। ଆଉ ଏମିତିକା ସବୁଦିନ କମ୍ ତେଲରେ ଏକା ରୋଷେଇ କରସି, ଯେନ୍ଟାକି ତେଲ ଜିନିଷରୁ, ଟିକେ ଅଏଲି ଜିନିଷରୁ ଦୂରେ ରହିବାର୍ ଲାଗି। ଆଉ ଏଠି ନା ବିରିୟାନୀ ପକାବାର୍ ଲାଗି ମୁଇଁ ପିଆଜକେ ଭାଜି ଦଉଛେଁ। ପିଆଜକେ ମୋତେ ବେଶୀ ଭାଜବା ନି ନା, ପିଆଜ ଯଦି 50% ସିଝିଯିବା ପର୍ଯ୍ୟନ୍ତ ମୁଇଁ ପିଆଜଟାକେ ଭାଜ୍ମି। ଆଉ ଏଇନେ ଦେଖୁନ୍, ମୋର ପିଆଜଟା ନା ଭାଜି ହେଇ ଆସିଥିଲା ନା, ତ ମୁଇଁ ପିଆଜଟାକେ କାଢ଼ିଦେମି। ଆଉ କଡ଼େଇରେ ନା ତେଲ ପକେଇକି ମସଲା ରେଡ଼ି କରମି ବିରିୟାନୀ ଲାଗି। ଆଉ ସାଇଡ଼୍ରେ ନା ପାଣି ଗରମ କରିକି ସେଥିରେ ଚାଉଳ ପକେଇ ଦେଇଛେଁ। ପାଣିଟା ଗରମ ହେଇସାରିଲା ପରେ ଚାଉଳଟା ନା 50% ସିଝିଲା ପରେ ମୁଇଁ ଛାଣିଦେମି କିଛି। ଆଉ ନା ତେଲ ଗରମ ହେଇସାରିଲା ପରେ ନା, ତେଲ କଡ଼େଇଟା ତ ଗରମ ଥିଲା, ତେଲ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଏଇନେ ମୁଁ ନା ପିଆଜ ପକେଇ ଦେଇଛେଁ, ଇଲାଇଚି ଲବଙ୍ଗ ପକେଇ ଦେଇକି ଟିକେ ପିଆଜକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିନି। ତାପଛେ ଅଦା, ରସୁଣ, ପିଆଜ ପେଷ୍ଟ ନେଇଯାଇଛେଁ, 2 ଚାମଚ ପକେଇ ଦଉଛେଁ। 2-3 ଚାମଚ ଭଳିଆ ପକେଇ ଦଉଛେଁ, ବେଶୀ ବି ନେଇ ପକାବାର୍। ଆଉ କମ୍ ଏକା ବନାବାର ଅଛି, ତ ସେଥିଲାଗି। ଆଉ ନା ମୁଇଁ ବାଟିକି ନେଇଛେଁ ଟମାଟୋ। ଟମାଟୋ ମୁଇଁ ଏମିତି ଆଜିକାଲି ଖରା ଦିନ ଟମାଟୋ ନା ହେତେ ଜଲ୍ଦି ମେଲ୍ଟ ନେଇ ହୁଏ, ତ ସେଥିଲାଗି ମୁଇଁ ବାଟିକି ନେଇଛେଁ। ଟମାଟୋଟା ବାଟିକି ନେଲେ ନା ଯେନ୍ ତରକାରୀ ତାର ଗ୍ରେଭିଟା ମୋଟା ରୁହେ, ତ ସେଥିଲାଗି ଏଇଟା ମୁଇଁ ଦୁଇଟା ଟମାଟୋ ବାଟିକି ନେଇଯାଇଛେଁ। ଆଉ ଏଇନେ ମୋର ପିଆଜ ରସୁଣ ନା ଟିକେ ମାନେ ପିଆଜ ରସୁଣ ପେଷ୍ଟଟା ଟିକେ ଭାଜି ହେଇ ଆସିଥିଲା ନା, ତାନୁ ତେଲ ଛାଡ଼ିଥିଲା ନା, ତ ସେତେବେଲେ ମୁଇଁ ପକେଇଦେନି ଟମାଟୋ ପେଷ୍ଟକେ। ତାପରେ ନା ଜିରା ପାଉଡ଼ର ପକେଇ ଦେଇଛେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକେଇକି ଏଟାକେ ଭଲ ଭାବେ ମିକ୍ସ କରିଦେଇଛେଁ। ମିକ୍ସ କରିକିନା 5-10 ମିନିଟ୍ ପର୍ଯ୍ୟନ୍ତ ଏଟାକେ ଏମିତି ଏକା ଭାଜିବାର ଥିଲା। ତାପଛେ ଧନିଆ ପାଉଡ଼ର ବି ପକାବାର ଥିଲା। ଆକ୍ଚୁଆଲି ନା ଧନିଆ ପାଉଡ଼ରଟା ସରିଯାଇଥିଲା, ତ ପକେଟ୍ ଫାଡ଼ିକି ପକାଲା ବେଲେ ଟିକେ ଟାଇମ୍ ଲାଗେ, ତ ମୁଁ ଡାଇରେକ୍ଟ ପକେଟ୍ରୁ ଏକା ପକେଇଦେନି ଆଉ ଡବାରେ ଭର୍ତ୍ତି ବନେଇଦେଲି। ଆଉ ଏଇନେ ଦେଖୁନ୍, ମୋର ମସଲା ନା ପୁରା ରେଡ଼ି ହେଇଗଲାନ। ଆଉ ଦେଖିପାରୁଥିବେ ମୁଁ କେତେ କମ୍ ତେଲରେ ରୋଷେଇ କରୁଛେଁ ଯେ ବେଶୀ ତେଲ ଏକା ନେଇ ଦେବାର। ମସଲା କଷାଇଲା ବେଲେ ବି ମାନେ ମିଡ଼ିୟମ୍ କମ୍ ତେଲ ଦେଇକି ଏକା ମୁଇଁ ତରକାରୀଟା ବନଉଛେଁ, ଯେନ୍ଟାକି ବିରିୟାନୀ ବନାମି। ଆଉ ଏଇନେ ନା ମୁଇଁ ପାଣି ପକେଇ ଦେଇଛେଁ ଗୋଟେ ଗ୍ଲାସ୍ରୁ ଅଳ୍ପ ଟିକେ। ଆଉ ଯେନ୍ଥିରେ ନା ଟମାଟୋ ବାଟିଥିନି ଜାର୍ରେ, ସେ ଜାର୍ରେ ଟିକେ ପାଣି ପକେଇକି ଏଥି ପକେଇ ଦେଇଛେଁ। ଯେତେ ମୋତେ ଗ୍ରେଭି ବନାବାର ଥିଲା, ତାନୁ ଅଧିକା ମୁଇଁ ପାଣି ବି ନେଇଦେଇ। ଆଉ ଏଇନେ ନା ଦୁଇଟା କଞ୍ଚା ଲଙ୍କା କାଟିକି ନେଇ ଦେଇଛେଁ। ତାପରେ ଏଇନେ ଚିକେନ୍ ମସଲା ଟିକେ ପକେଇ ଦଉଛେଁ, ତ ଗ୍ରେଭିଟା ଭଲରେ ଆସ୍ବା କହିକି, ଭଲ ଲାଗ୍ବା କହିକି। ଆଉ ଏଇନେ ଦେଖ, ମୋର ଝୋଳଟା ନା ଫୁଟି ଯାଇଥିଲା ନା, ତ ସେଥିଲାଗି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ଆଉ ଲୁଣ ପକେଇକି ଭଲ ଭାବେ ମିକ୍ସ କରିକି ଭାଜିକି ନେଇଥିବା ଅଣ୍ଡାକେ ଏବେ ଏଥିରେ ପକେଇଦେମି। ଅଣ୍ଡା ସବୁକେ ପକେଇ ସାରିଲା ପରେ ନା ମାନେ 10ରୁ 15 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଏକା ଆମେ ଏମିତି ଝୋଳରେ ଏକା ଅଣ୍ଡାକେ ନା ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଲଙ୍କାଟା ନା ମୁଇଁ କାଟିକି ପରେ କାଁ କାଜି ପକେଇଛି, ମସଲା ସାଙ୍ଗରେ ପକେଇଥିଲେ ତାର ଆଗରୁ ନା ମେଲ୍ଟ ହେଇଯାଇଥିତା। ଆଉ ଯଦି ବେଶୀ ରାଗ ହେଲେ ତ ପୁଅ ନେଇ ଖାଏ, ହେଥିଲାଗି ନା ଖାଲି ତାର ସ୍ମେଲ୍ ଆସ୍ବା କହିକି କଞ୍ଚା ଲଙ୍କାଟା ହେମିତି ଏକା ପକେଇ ଦେଇଛି। ଆଉ ଯଦି ତେଲରେ ପକେଇଥିଲି ନା ନାଇଁ କାଟିଲେ ତ ସେଟା ଫୁଟିଯିବା। ପାଣି ପକେଇ ସାରିଲା ପରେ ପକାଇଲେ କିଛି ବି ନାଇଁ ହୁଏ। ତାପରେ ଏଇଟା ନା ମୁଇଁ ଭାତକେ ନେଇଥିଲି ଛାଣିକି, ଅଳ୍ପ ଟିକେ ଭାତ ମୁଇଁ ମାନେ 50% ଭାତ ମୋର କରିଦେଇଥିନି, ତାପରେ ତାହାକେ ଛାଣିକି ନେଇଥିନି। ଆଉ 50% ଭାତ ଏଥିରେ ଏକା ହେବାର ଅଛି, ତ ସେଥିଲାଗି ନା ଅଣ୍ଡା ଉପରେ ସବୁ ପକେଇଦେନି। ଆଉ ଯେନ୍ ତରକାରୀ କରିଥିନି ଆଉ ଭାତକେ ପକେଇକି ତାର ଉପରେ କାଟି ଭାଜିକି ନେଇଥିବାର ପିଆଜକେ ସବୁ ପକେଇ ଦଉଛେଁ। ଆଉ ଏଥିରେ ନା ମୁଇଁ ଟିକେ ଲେମ୍ବୁ ଚେପିମି, ମାନେ ଭାତଟା ବି ଗୋଟା ଗୋଟା ରହିବା ଆଉ ତ ବିରିୟାନୀଟା ବି ଟେଷ୍ଟ ଲାଗ୍ବା, ସେଥିଲାଗି। ଆଉ ଏଥିରେ ଉପରେ ନା ମୁଇଁ ବିରିୟାନୀ ମସଲା ଦେମି, କାହିଁକିନା ପୁଅକେ ନା ବିରିୟାନୀ କଲରିଂ ଦରକାର, ତ ଘରେ ସାଙ୍ଗେ ସାଙ୍ଗେ କିଛି କଲର୍ ଆଭେଲେବୁଲ୍ ନେଇ ଥାଇ ତ ବିରିୟାନୀର, ତ ସେଥିଲାଗି ନା ମସଲାଟା ଉପରେ ଦେଲେ ନା ଭଲ, ତାହା ଭଲ୍ ଦିଶବା ଆଉ ନା ଦୋକାନର ବି ରେଷ୍ଟୁରାଣ୍ଟର ବିରିୟାନୀ ଭାବିକି ସେ ଖାଇବା। ତ ସେଥିଲାଗି ନା ମୁଁ ଏଇଟା ଉପରେ ପକାଉଛେଁ, ଏମିତି କଲର୍ ଦେମି କହିକି। ଏସବୁ ପକାଇ ସାରିଲା ପରେ ନା ଏଟାକେ ଘୋଡ଼େଇକି ମୋତେ ନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଏକା ଲୋ ଫ୍ଲେମ୍ରେ ଏକା ବିରିୟାନୀକେ ହେବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ମୋର୍ ବିରିୟାନୀଟା ପୁରା ରେଡ଼ି ହେଇଗଲାନ ଆଉ ଭାତ ବି ନା ମୋର୍ ଭଲ ଭାବେ ହେଇଯାଇଛେ। ବିରିୟାନୀ ଉପରେ ମାନେ ଅଳ୍ପ ଟିକେ ଭାତଟା ଖାଲି ପକେଇଥିନି, ଚାଉଳଟା ଫୁଟିକି ଥିଲା ଆଉ କାଢ଼ି ଦେଇଥିନି। ଦେଖୁନ୍, ଭାତ ବି ହେଇଯାଇଛେ ଆଉ ବିରିୟାନୀ ବି। ମାନକେ ସାଧା ସିମ୍ପଲ୍ ଘରେ ତିଆରି ଅଣ୍ଡା ବିରିୟାନୀ କେମିତି ଲାଗଲା, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, କମେଣ୍ଟ କରବା।